ନମସ୍କାର, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଆମେ ନଅ ଫଳା ପଢିଥିଲେ। ନଅ ଫଳାର ବାକ୍ୟ ଗୁଡ଼ିକକୁ ପଢିଥିଲେ। ପୁରୀ ଜଗନ୍ନାଥ ମନ୍ଦିର କେଉଁଠି ଅଛି, ସେଠି କଣ କଣ ସବୁ ଅଛି, ଏଇଟା ବି ଜାଣିଥିଲେ, ଶ୍ରୁତ ଲିଖନ କରିଥିଲେ। ଆଜି ଆମେ ଶିଖିବା ନା ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। କଣ ଶିଖିବା ଆଜି? ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ଲେଖିବା ତ ଲେଖିବା ପୂର୍ବରୁ ଆମେ କଣ ଜାଣିବା? ଫାଷ୍ଟ ଆମେ ବହି ପଠନ କରିବା। ପ୍ରଥମେ ଆମେ କଣ କରିବା ନା ବହି ପଠନ କରିବା। ଚାଲ କରିବା। କରିଲେ ନା ଜାଣିପାରିବା, ବାକ୍ୟ ଗୁଡ଼ିକୁ ସଜାଡ଼ି ପାରିବା। ଦେଖ ପିଲାମାନେ, ଛବି ବହି ପୃଷ୍ଠା ନମ୍ବର 1 to 12 ବାହାର କରିବା। ଦେଖ, ଲେଖା ହେଇଛି ପୁରୀ। ତୁମେମାନେ ମଧ୍ୟ ଏମିତି ବହି ପଢିବ। ପୁରୀ ଓଡ଼ିଶାର ଏକ ସହର। ପୁରୀ ଓଡ଼ିଶାର ଏକ ସହର। ସେଠାରେ ଜଗନ୍ନାଥଙ୍କ ଦେଉଳ ଅଛି। ସେଠାରେ ଜଗନ୍ନାଥଙ୍କର ଦେଉଳ ଅଛି। ଏହାକୁ ଲୋକମାନେ ବଡ଼ ଦେଉଳ ବୋଲି କହନ୍ତି। ଏହାକୁ ଲୋକମାନେ କଣ କହନ୍ତି ନା ବଡ଼ ଦେଉଳ ବୋଲି କହନ୍ତି। ଭାରତର ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଲୋକ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି। ଥରେ ମନ୍ଦିର ଭିତରେ ବୁଲି ଆସିଲେ ମନରୁ ପ୍ରସନ୍ନ ହୋଇଯାଏ। ଏବେ ବେଢା ଭିତରେ ବହୁ ଉନ୍ନତି ହେଲାଣି। ମନ୍ଦିର ସଂଲଗ୍ନ ଏକ, ଦେଖ, ମନ୍ଦିର ସଂଲଗ୍ନ ଏକ ବଜାର ଅଛି। ଏହାକୁ ପ୍ରସାଦ ବଜାର କୁହାଯାଏ। ଦେଖିପାରୁଛ ନା ପିଲାମାନେ ସମସ୍ତେ ବହିଟାକୁ? ଏଠାରେ ଠାକୁରଙ୍କ ମହାପ୍ରସାଦ ମିଳେ। ଏଠାରେ କଣ ମିଳେ ନା ଠାକୁରଙ୍କ ମହାପ୍ରସାଦ ମିଳେ। ଦେଖିଲେ ପିଲାମାନେ, ଆମେ ପଢିଲେ। ଏବେ ଆମେ ବାକ୍ୟ ଗୁଡ଼ିକୁ ବହୁତ ଭଲ ଭାବେ ସଜାଡ଼ିକି ଲେଖିପାରିବା। ଦେଖ, ଦେଖ, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ଲେଖିବା ଚାଲ। ସହର ଏକ ପୁରୀ ଓଡ଼ିଶାର। ସହର ଏକ ପୁରୀ ଓଡ଼ିଶାର। ତ ପିଲାମାନେ, ବହି ଦେଖିଲ, କଣ ଲେଖା ହେଇଛି? ଆମେ କଣ ପଢିଥିଲେ ନା ପୁରୀ ଓଡ଼ିଶାର ଏକ ସହର। ପୁରୀ ଓଡ଼ିଶାର ଏକ ସହର। ପ୍ରଥମେ କଣ ଲେଖିବା? ପୁରୀ, ପୁରୀ, ପୁରୀ ଓଡ଼ିଶାର, ପୁରୀ ଓଡ଼ିଶାର ଏକ ସହର। ପୁରୀ ଓଡ଼ିଶାର ଏକ ସହର ହେଲା। ଦେଖିଲେ? ଏବେ ଆମେ ଦେଖିବା ନେକ୍ସଟ, ସଂଲଗ୍ନ ବଜାର ମନ୍ଦିର ଏକ ଅଛି। ଦେଖିଲେ ତ? ବହି ପୁଣି ଥରେ ଦେଖିବା କଣ ଅଛି। ମନ୍ଦିର ସଂଲଗ୍ନ ଏକ ବଜାର ଅଛି ବୋଲି ବହିରେ ଲେଖା ହେଇଛି। ଆମେ ମଧ୍ୟ ସେଇଭଳି ସଜେଇକି ଲେଖିବା। ଦେଖ, ପ୍ରଥମେ କଣ ଲେଖିବା ନା ମନ୍ଦିର, ମନ୍ଦିର, ମନ୍ଦିର ସଂଲଗ୍ନ।
ମନ୍ଦିର ସଂଲଗ୍ନ ଏକ ବଜାର ଅଛି। ମନ୍ଦିର ସଂଲଗ୍ନ ଏକ ବଜାର ଅଛି। ହେଲା, ଲେଖିଦେଲେ, ଦେଖିଲେ ଭଲ ଭାବରେ। ଏବେ ଦେଖିବା ଗ ନମ୍ବରଟା। ବେଢା ଭିତରେ ବହୁ ହେଲାଣି ଏବେ ଉନ୍ନତି, ଏମିତି ଲେଖା ହେଇଛି। ତ ପିଲାମାନେ, ପୁଣି ଥରେ ଆମେ ବହିକୁ ଦେଖିବା। ଏମିତି ବହି ଦେଖିବା, ଦେଖି ତୁମେ ମାନେ କରିବ, ନହେଲେ ପଢିକି ମନେ ରହିଥିଲେ ବି କରିପାରିବ। ତ ଦେଖ କଣ ଲେଖା ହେଇଛି, ବେଢା ଭିତରେ ବହୁ ହେଲାଣି ଏବେ ଉନ୍ନତି। ତ କଣ ଅଛି? ଏବେ ବେଢା ଭିତରେ ବହୁ ଉନ୍ନତି ହେଲାଣି। ଏବେ ଲେଖିବା, ପ୍ରଥମେ ଏବେ ଲେଖିବା। ଏବେ ବେଢା ଭିତରେ, ଏବେ ବେଢା ଭିତରେ ବହୁ, ଏବେ ବେଢା ଭିତରେ ବହୁ ଉନ୍ନତି, ଏବେ ବେଢା ଭିତରେ ବହୁ ଉନ୍ନତି ହେଲାଣି। ଆମେ ଲେଖିବା ବେଳୁ ଆମେ ଅକ୍ଷର ସୁନ୍ଦର ସୁନ୍ଦର କରିକିରି, ଗୋଲ ଗୋଲ କରିକିରି ଆମେ ଲେଖିବା। ଅକ୍ଷରକୁ ଗୋଲ ଗୋଲ କରିକି ଆମେ ଛାଡି ଛାଡି ସୁନ୍ଦର ଭାବେ ଲେଖିବା। ହେଲା, ଦେଖ, ଠାକୁରଙ୍କ ମହାପ୍ରସାଦ ଏଠାରେ ମିଳେ। ତ ଠାକୁରଙ୍କ ମହାପ୍ରସାଦ ଏଠାରେ ମିଳେ। ତ ଆମେ କଣ ଲେଖିବା ନା ପ୍ରଥମେ ଲେଖିବା ଏଠାରେ ଠାକୁରଙ୍କ ଦ୍ୱିତୀୟରେ ଲେଖିଲେ ଠାକୁରଙ୍କ ମହାପ୍ରସାଦ, ଏଟା ଠାକୁରଙ୍କ ମହାପ୍ରସାଦ ମିଳେ। ଦେଖିଲେ କେତେ ସୁନ୍ଦର ଭାବେ ଆମେ ବାକ୍ୟ ଗୁଡ଼ିକୁ ସଜାଡ଼ିକି ଲେଖିଦେଲେ। ତୁମେମାନେ ମଧ୍ୟ ଖାତାରେ ସେଇଭଳି କରିବ। ପୁଣି ଥରେ ଚାଲିଲ ଟିକେ ପଢିଦେବା ସଜାଡ଼ିଥିବା ବାକ୍ୟକୁ। ସହର ଏକ ପୁରୀ ଓଡ଼ିଶାର, ଏମିତି କହିଛି। ତ ଆମେ ତାକୁ ସଜାଡ଼ିକିରି କଣ ଲେଖିଲେ ନା ପୁରୀ ଓଡ଼ିଶାର ଏକ ସହର ବୋଲି ଲେଖିଲେ। ସଂଲଗ୍ନ ବଜାର ମନ୍ଦିର ଏକ ଅଛି। ଆମେ କଣ ଲେଖିଲେ ସଜେଇକି? ମନ୍ଦିର ସଂଲଗ୍ନ ଏକ ବଜାର ଅଛି, ଆମେ ଲେଖିଲେ ଏମିତି। ବେଢା ଭିତରେ ବହୁ ହେଲାଣି ଏବେ ଉନ୍ନତି। ତ ଆମେ ତାକୁ ସଜେଇକିରି କଣ ଲେଖିଲେ ପିଲାମାନେ? ଏବେ ବେଢା ଭିତରେ ବହୁ ଉନ୍ନତି ହେଲାଣି ଲେଖିଲେ। ଠାକୁରଙ୍କ ମହାପ୍ରସାଦ ଏଠାରେ ମିଳେ। ଏଠାରେ ଠାକୁରଙ୍କ ମହାପ୍ରସାଦ ମିଳେ। ତ ପିଲାମାନେ, ଏମିତି ଭାବେ ଆମେ ବାକ୍ୟ ଗୁଡ଼ିକୁ ସଜାଡି ଲେଖିଦେଲେ। ତୁମେମାନେ ମଧ୍ୟ ସାହିତ୍ୟ ଖାତାରେ ଏମିତି ଭାବେ ପୂରଣ କରିବ, କରିକି ନିଜ ଶ୍ରେଣୀ ଗ୍ରୁପରେ ଭିଡିଓ ମାଧ୍ୟମରେ ଲେଖିକି ୱାନ୍ କ୍ଲାସ ଗ୍ରୁପରେ ଛାଡ଼ିବ। ରହୁଛି, ନମସ୍କାର।